ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ମାଣିକ୍ୟବୀଣାମୁପଲାଲୟନ୍ତି ମଦାଲସା ମଞ୍ଜୁଲବାଗ୍ବିଲାସାନ୍ ମାହେନ୍ଦ୍ର ନୀଲଦ୍ୟୁତି କୋମଲାଙ୍ଗୀ ମାତଗଙ୍ଗ କନ୍ୟା ସତତಂ ସ୍ମରାମି। ଋଷିବାଣୀର ଏକ ପାବନୀ କଥାକୁ ନେଇ ପୁନରାୟ ଆମେ ଆପଣଙ୍କ ଆଗରେ ଏହାର ପାବନୀ ଧାରା କିଭଳି ଭାବରେ ମନୁଷ୍ୟର ମନକୁ ଧୌତ କରି ପବିତ୍ର କରିଦେବ ଏବଂ ଅସତ ମାର୍ଗରୁ ଫେରାଇ ଆଣି ସତମାର୍ଗରେ ଗମନ କରାଇବ, ତାହାର ପ୍ରୟାସ ଶାସ୍ତ୍ର ମାର୍ଗରେ ହିଁ ବର୍ତ୍ତମାନ ସୁଦ୍ଧା ଧାରାବାହିକ ଭାବରେ ଏହାର ପାବନୀ ଗାଥା ଜାରି ରହିଅଛି। ଆମେ ଗତ ଅଧ୍ୟାୟରେ କହିଥିଲୁ ଯେଷାଂ ନ ବିଦ୍ୟା ନ ତପୋ ନ ଦାନମ୍। ବିଦ୍ୟା ବୋଇଲେ କ'ଣ ଆମେ ପ୍ରଥମେ ଜାଣିବା ଉଚିତ। ବିଦ୍ୟା ହେଲେ ଅଷ୍ଟାଦଶ ବିଦ୍ୟା, ଅଙ୍ଗାନି ବେଦ ଚତ୍ୱାରଃ ମୀମାଂସା ନ୍ୟାୟ ବିସ୍ତରଃ ଧର୍ମଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ଭେଦା ଚତୁର୍ଦଶ ଆୟୁର୍ବେଦ ଧନୁର୍ବେଦ ଗାନ୍ଧର୍ବଶ୍ଚେତି ତେ ତ୍ରୟମ୍। ଏ ଯେଉଁ ଅଷ୍ଟାଦଶ ବିଦ୍ୟା, 18 ପ୍ରକାର ବିଦ୍ୟା, ଅଙ୍ଗାନି ବେଦ ଚତ୍ୱାରଃ, ବେଦର ହେଲେ 6 ଗୋଟି ଅଙ୍ଗ, ଶିକ୍ଷା ବ୍ୟାକରଣ ଛନ୍ଦୋ ନିରୁକ୍ତಂ ଜ୍ୟୋତିଷಂ ତଥା କଳ୍ପଶ୍ଚେତି ଷଡ଼ଙ୍ଗାନି ବେଦସ୍ୟାହୁର ମନୀଷିଣଃ। ମନୀଷିଣଃ ଆହୁହୁ, ବିଦ୍ୱାନ ମାନେ, ଜ୍ଞାନୀ ମାନେ, ବିଦଗ୍ଧ ମାନେ କହିଛନ୍ତି ବେଦର 6ଟି ଅଙ୍ଗ, ଶିକ୍ଷା, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ବେଦ ହେଲା 4 ଅଙ୍ଗ ହେଲା 6 6 4 10। ତାପରେ ଧର୍ମଶାସ୍ତ୍ର ପୁରାଣଞ୍ଚ 12, ଆୟୁର୍ବେଦ ଧନୁର୍ବେଦ ଗାନ୍ଧର୍ବଶ୍ଚେତି ତେ ତ୍ରୟମ୍। ଆୟୁର୍ବେଦ ଧନୁର୍ବେଦ ଗାନ୍ଧର୍ବ ବେଦ ଚତୁର୍ଦଶ ବିଦ୍ୟା, ତାକୁ 18 ପ୍ରକାର ବିଦ୍ୟା କଲେ। ଏଇ ବିଦ୍ୟା ଭିତରେ ମୁକ୍ତି ବିଦ୍ୟା ହେଲେ ସର୍ବଶ୍ରେଷ୍ଠ ବିଦ୍ୟା। ସା ବିଦ୍ୟା ଯା ବିମୁକ୍ତୟେ ଅମୃତଂ ଅଶ୍ନୁତେ ଯା ସା ବିଦ୍ୟା। ଯେ ମନୁଷ୍ୟକୁ ଅମୃତତ୍ୱ ପ୍ରଦାନ କରେ ତାକୁ ବିଦ୍ୟା କୁହାଯାଏ। ଏ ପେଟ ପୋଷା ବିଦ୍ୟାକୁ ବିଦ୍ୟା କୁହାଯାଏ ନାହିଁ। ଗୋଟିଏ ଶ୍ୱାନ, ଗୋଟିଏ ଶୃଗାଳ, ଗୋଟିଏ ଘୁଷୁରୀ, ଗୋଟିଏ କୁଆ, ଗୋଟିଏ ଶାଗୁଣା, ଆଉ ଅନ୍ୟାନ୍ୟ ଜୀବମାନେ ମଧ୍ୟ ନିଜର ଉଦର ପୋଷଣ ଦୈନନ୍ଦିନ କରୁଛନ୍ତି ସ୍କୁଲ କଲେଜକୁ ନ ଯାଇକିରି। ଏମାନେ ନିଜର ଉଦରକୁ ପୋଷଣ କରିଛନ୍ତି, କେହି ତାଙ୍କୁ ଖାଇବାକୁ ଦଉନାହାନ୍ତି, କିନ୍ତୁ ନିଜର ଖାଦ୍ୟ ପାନୀୟ ଦୈନନ୍ଦିନ ସେମାନେ ସଂଗ୍ରହ କରି ବଞ୍ଚିଛନ୍ତି। ଆକାଶରେ ଗୋଟିଏ ପକ୍ଷୀ ଏବଂ ତଳେ ଅନେକ ଚତୁଷ୍ପଦ ପ୍ରାଣୀ ନିଜର ଉଦର ପୋଷଣ କରୁଛନ୍ତି। ସେମାନଙ୍କ ପାଖରେ କୌଣସି ସାର୍ଟିଫିକେଟ ବା କ୍ୱାଲିଫିକେସନ ନାହିଁ, ନା ତାଙ୍କର କୌଣସି ଶିକ୍ଷା ଅଛି। କିନ୍ତୁ ଆମମାନଙ୍କ ପାଇଁ କହିଲେ ସା ବିଦ୍ୟା ଯା ବିମୁକ୍ତୟେ, ଯେଉଁ ବିଦ୍ୟା ମୁକ୍ତି ପ୍ରଦାନ କରେ। ମୁକ୍ତି ବୋଇଲେ କ'ଣ? ବନ୍ଧନରୁ ଯେ ତୁମକୁ ରକ୍ଷା କରେ। ତତ୍କର୍ମ ଜନ୍ମ ବନ୍ଧାୟ ତାହା ହେଉଛି କର୍ମ ଯେ ଆମକୁ ବନ୍ଧନରେ ପକାଏ ନାହିଁ। ଆମେ ଯେଉଁ କର୍ମ କରୁଛେ, ସବୁ ବନ୍ଧନ ପାଇଁ ଉଦ୍ଦିଷ୍ଟ। ସା କର୍ମ ସା ବିଦ୍ୟା ଯା ବିମୁକ୍ତୟେ ତତ୍କର୍ମ ଜନ୍ମ ବନ୍ଧାୟ। ତାହା ହେଉଛି କର୍ମ ଯେ ଆମକୁ ବନ୍ଧନରେ ପକାଏ ନାହିଁ। ଆମେ ଯେଉଁ କର୍ମ କରୁଛେ, ସବୁ ଆମକୁ ବନ୍ଧନରେ ପକାଉଛି। କାହାକୁ ବନ୍ଧନ ଭଲ ଲାଗେ? ବନ୍ଧନ କାହାକୁ ଭଲ ଲାଗେ ନାହିଁ। ଜୀବର ତିନିଟା ଇଚ୍ଛା। ପ୍ରଥମ ଇଚ୍ଛା ବଞ୍ଚିବା, ଦ୍ୱିତୀୟ ଇଚ୍ଛା ଶିଖିବା, ତୃତୀୟ ଇଚ୍ଛା ହେଲା ସେବା କରିବା। ଏଇ ତିନୋଟି ଇଚ୍ଛା ହେଉଛି ଜୀବର। ତମେ କାହାର ନା କାହାର ସେବା କରୁଛ। ପଡ଼ୋଶୀର ସେବା ନ କର, ପ୍ରତିବେଶିନୀ ପ୍ରତିବେଶୀମାନଙ୍କର ସେବା ନ କର, ତୁମର ପିତାମାତାଙ୍କ ସେବା ନ କର, ତୁମ ପତ୍ନୀର ତ ସେବା କରିବ, ତୁମର ପୁତ୍ର କନ୍ୟାଙ୍କର ତ ସେବା କରିବ, ତୁମେ ଯେଉଁ ଚାକିରି କରିଛ ଦେଶର ସେବା ତ କରିବ। ତେଣୁ ତୁମର ଅନ୍ତିମ ହେଲା ସେବା। ତେଣୁ ଜିଜ୍ଞାସା, ବଞ୍ଚି ରହିବା, ଜିଜ୍ଞାସା, ତାପରେ ସେବା। ଏ ସମସ୍ତର ଉର୍ଦ୍ଧ୍ୱରେ ରହିଲା ମୁକ୍ତି। ମୁକ୍ତିର ଭଉଣୀ ହେଲେ ଶାନ୍ତି, ଆଉ ଗୋଟିଏ ହେଲେ ଦୟା, ଆଉ ଗୋଟିଏ ହେଲା କ୍ଷମା। ତେଣୁ ଏହାର ମାଧ୍ୟମରେ ହିଁ ମନୁଷ୍ୟ ଏକ ପୂର୍ଣ୍ଣାଙ୍ଗ ମନୁଷ୍ୟ ରୂପରେ ନିଜକୁ ସମାଜ ଆଗରେ ଠିଆ କରେଇ ପାରିଥାଏ। ଦେଖନ୍ତୁ, ବର୍ତ୍ତମାନ ସମାଜରେ ଶିକ୍ଷାର ଅଭାବ ନାହିଁ। ପ୍ରାୟଃ ଆମେ ଯଦି ଗୋଟେ ଗୋଡ଼ି ଫୋପାଡ଼ିବା, ତେବେ ଗୋଟେ ଶିକ୍ଷିତ ଲୋକ ଉପରେ ପଡ଼ିବ। ଶିକ୍ଷାର ପ୍ରକୃତ ମହତ୍ଵ ନୁହେଁ କିଛି ଟଙ୍କା ରୋଜଗାର କରି ନିଜର ପରିବାରକୁ ପୋଷିବା ବା ନିଜେ ଭଲ ପ୍ୟାଣ୍ଟ ସାର୍ଟ ଦିଖଣ୍ଡ ପିନ୍ଧି ନେକଟାଇ ପକେଇ କାର ଭିତରେ ଉଡ଼ିକିରି ପଳେଇବା। ଏହା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ଦିମୁଠା ଭାତ। ମନେ ରଖନ୍ତୁ ପୁନରାୟ, ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ଦିମୁଠା ଭାତ ପାଇବା। ଆମେ କ'ଣ କରୁଛେ? ଯେତେବେଳେ ଆମର ଲଞ୍ଚ ଆୱାର ହେଇଯିବ, ସେତେବେଳେ ଦିମୁଠା ଭାତ ଆମକୁ ମିଳୁଛି ବା ଦିଟା ରୁଟି ଆମକୁ ମିଳୁଛି। ଶିକ୍ଷାର ଉଦ୍ଦେଶ୍ୟ କ'ଣ ଦିମୁଠା ଭାତ? ନା, ଶିକ୍ଷାର ଉଦ୍ଦେଶ୍ୟ ହେଲା ଯେଉଁ ଉଦ୍ଦେଶ୍ୟରେ ତୁମେ ଅଧ୍ୟୟନ କରିଛ, ଅଧ୍ୟୟନ ଅନୁସାରେ ଯେଉଁ ପୋଷ୍ଟଟି ତୁମକୁ ମିଳିଛି, କର୍ମ କରିବା ପାଇଁ ମିଳିଛି, ତାକୁ ସତ ଉପାୟରେ, ଧାର୍ମିକ ଧାରାରେ, ତାକୁ ଠିକଣା ଭାବରେ ଜନକଲ୍ୟାଣରେ ଲଗାଇବା। ଏହାର ଅଭାବ ଆଜି ବିପ୍ଳବର କାରଣ। ଆଜି ସର୍ବତ୍ର ବିପ୍ଳବ ହବାର ଗୋଟିଏ ମାତ୍ର କାରଣ ହେଲା ଏଇଆ, ଆମର କର୍ମ ଆମେ ଠିକଣା ଭାବରେ କରୁନାହେଁ। ଆମର ପ୍ରାପ୍ୟ ପାଇସାରି ଆମେ ଅନ୍ୟ ଆଡ଼େ ଆଖି ବୁଲେଇ, ହାତ ବୁଲେଇ ଅନ୍ୟର ପଦାର୍ଥକୁ ଲୁଟିବା। ଆଜି ହେଲା ଏଇଆ ସମାଜରେ ବିପ୍ଳବର କାରଣ। ଅଭାବ ଅନାଟନର କାରଣ ହେଲା ଏହା। ଆଜି ବସ୍ତୁ ପଦାର୍ଥ ମହାର୍ଘ ହବା, ମୂଲ୍ୟ ଅଧିକ ହବାର କାରଣ ହେଲା ଏଇଆ। ହଜାର ହଜାର କୋଟି ଟଙ୍କା ଗୋଟେ ଗୋଟେ ଲୋକ ପାଖରେ ରହିଯାଉଛି ଜବତ ହେଇ, ଅନ୍ୟ ଲୋକମାନେ ହା ହୁତାଶରେ ମରୁଛନ୍ତି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଧର୍ମ କଥା ଚିନ୍ତା କର, ଯାହା ନିର୍ଦ୍ଦେଶ କରୁଛନ୍ତି ବିବେକାନୁମୋଦିତ କାର୍ଯ୍ୟ କର, ଅନେକଙ୍କର କଲ୍ୟାଣ ହବ। ଅନେକ କଲ୍ୟାଣରେ ଅନେକ ଯଦି ପେନ୍ ଶୂନ୍ୟ ଲାଇଫ, ଯନ୍ତ୍ରଣା ଶୂନ୍ୟ ଜୀବନ ଅନ୍ୟମାନେ ଲାଭ କରିବେ, ତେବେ ତୁମେ ସୁସ୍ଥରେ ରହିବ। ଆଜିର ପାବନୀ କଥା ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।